ନିରାଶ ହୋଇ ଆପଣ ହାରିଯାଇଛନ୍ତି କି? ଆପଣ ନିଶ୍ଚୟ ଜିତିବେ। କୁଳୁକୁଳୁ ହୋଇ ବହିଯାଉଥିବା ଝରଣାର ପାଣି ହେଉ ବା ନଦୀର ଜଳ, ନିଜ ଗତିପଥର ରାସ୍ତାକୁ ନିଜେ ହିଁ ବାଛିଥାନ୍ତି। ଶେଷରେ ନଦୀ ସମୁଦ୍ରରେ ମିଶି ସମୁଦ୍ର ପାଲଟିଯାଏ। ଠିକ୍ ସେମିତି ଆମେ ନିଜର ଭବିଷ୍ୟତର ରାସ୍ତାକୁ ସଫଳ କରିବା ପାଇଁ ସାଧନା କରି ନିରବଚ୍ଛିନ୍ନ ଭାବରେ ଆଗକୁ ଅଗ୍ରସର ହେବାକୁ ପଡ଼ିବ। ସର୍ବପ୍ରଥମେ ନିଜର ମନୋବଳ ଏବଂ ନିଜ ଉପରେ ଭରସା ରଖିବେ। ଥରେ ନୁହେଁ, ଦୁଇଥର ନୁହେଁ, ହଜାର ଥର ସେମିତି ପ୍ରୟାସ କରିଚାଲିବେ। ଦେଖିବେ, ଆପଣ ସଫଳ ହୋଇ ନିଶ୍ଚୟ ଜିତିଯିବେ। ଆପଣମାନଙ୍କୁ ଗୋଟିଏ ଛୋଟିଆ ଉଦାହରଣଟିଏ ଦେଉଛି। ପଡ଼ିଆରେ ଥିବା ଘାସରେ ଯଦି ଆପଣ ଥରେ, ଦୁଇଥର, ତିନିଥର ଚାଲନ୍ତି, ସେ ପଡ଼ିଆ ଘାସରେ କ'ଣ ରାସ୍ତାଟି ହେଇଯିବ କି? ନାଇଁ ନା। କିନ୍ତୁ ସେଇ ବିରାଟ ବଡ଼ ପଡ଼ିଆରେ ଯଦି ଆପଣ ବାରମ୍ବାର ଥରେ, ଦୁଇଥର, ତିନିଥର ଏମିତି ବାରମ୍ବାର ଚାଲିବେ, ଦେଖିବେ କିଛି ସପ୍ତାହ ପରେ ସେଇ ପଡ଼ିଆରେ ଗୋଟେ ଲୋକ ଚାଲିବା ରାସ୍ତାଟିଏ ହେଇଯାଇଥିବ। ଠିକ୍ ସେମିତି ଆପଣ ଯେଉଁ କର୍ମ କରୁଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେମିତି ଅହରହ କରିଚାଲନ୍ତୁ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଆପଣ କେବେ ବି ନିଜକୁ ଛୋଟ ଭାବି ନିରାଶ ହେବେନି। କାରଣ ପାଦ ତଳେ ଥିବା ଛୋଟ ଦୁବ ଘାସ ବି ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ବିରାଟ ବରଗଛ ନୁହେଁ। ମନେ ରଖିଥିବେ ବନ୍ଧୁମାନେ। ମୁଁ counsellor Sukanta, adolescent and youth counsellor. ଏଇ ମୋର ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଦେବେ। ଧନ୍ୟବାଦ।